ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ ଓ ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ଆସିଥିଲୁ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁକୁ ନ ମାନିବା ନର ଗୁରୁ ସାକ୍ଷାତ ଈଶ୍ୱର। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ବସ୍ତ୍ରକୁ ବଜାୟ ରଖିବୁ ଆମେ ଚାରି ଭାଇ। ହଁ, ଆମେ ଚାରି ଭାଇ। ଲକ୍ଷ୍ମଣ, ଲକ୍ଷ୍ମଣ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ହେଲେ ସମସ୍ତଙ୍କର ଏକମାତ୍ର କନ୍ୟା। ପିତାଙ୍କର ଧର୍ମ ବଜାୟ ରଖିବା ଯେପରି ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଗୁରୁଦେବ, ଏ ହେଉଛି ପବିତ୍ର ସୂର୍ଯ୍ୟବଂଶର ବସ୍ତ୍ର। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା ଆଉ ଏ ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ହଁ, ଏ ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ।
କୋଟି ସୃଷ୍ଟି ଭାଙ୍ଗି କରିଛ ଆପଣ ହେ। ନିବିଦର ଜ୍ୟୋତି କମନୀୟ ମୂର୍ତ୍ତି, ନିବିଦର ଜ୍ୟୋତି କମନୀୟ ମୂର୍ତ୍ତି, ତୃପ୍ତ ହେଲେ ସ୍ୱର୍ଗବାସୀ ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି। ନାମ ଜପୁଛନ୍ତି ବ୍ରହ୍ମ ଗତି ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି। ବଂଶ ଦୀପ ଆଲୋକୟ ତପ ତ୍ରିଗୁଣ ଜାଗି ଅମାପ ହେ। ଗଭୀର ଜଳଧି ଦିଶା ଗଭୀର ଜଳଧି ଦିଶା ସଚରାଚର ଉଦ୍ଭବ ହେ ପ୍ରଭୁ ନୀଳ ପଦ୍ମଲୋଚନ ଅମୃତ ପରାୟତ ମନ ହେ ପ୍ରଭୁ ନୀଳ ପଦ୍ମଲୋଚନ। ବାବୁ ସୌମିତ୍ରୀ ମୋହର ବଚନ। ଦୁର୍ନୀତି ନ ରହୁ ଅଯୋଧ୍ୟା ଭୁବନ ପ୍ରଜା ମୋରେ, ଆହେ ପ୍ରଜା ମୋରେ। ଯମ ଭୟ ନ ରହୁ ତାଙ୍କର। ଋତୁକାଳେ ବର୍ଷା କରୁ ସ୍ୱର୍ଗୁ ବଜ୍ରଧାର। ପ୍ରଳୟ ପବନ ବହୁ ହସେ ଧୀର ଧୀର ଋତୁରାଜ, ଆହେ ଋତୁରାଜ ହେ। ବସନ୍ତ ପରଶୁ ମୋର ରାଜ ହେ। ଧର୍ମ ପରାୟଣ ରହନ୍ତୁ ସର୍ବ ନର ନାରୀ। ପରଧନ ପର ନାରୀ ନ କରନ୍ତୁ ଚୋରି, ହିଂସା ଭାବ, ଆରେ ହିଂସା ଭାବ ନହନ୍ତୁ ସର୍ବ ପ୍ରଜା ବର୍ଗ। ପିତା ମାତା ଭ୍ରାତୃ ସ୍ନେହ ଜଡ଼ିତ।
ମୋହର ଆଦେଶ ଜଣାଅ ଅଯୋଧ୍ୟା କଟକୀ। ନିଷ୍କର୍ମ ଜଗତରେ ଯେ ପଦାର୍ପଣ କରେ, ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ ଭକ୍ତବୀର, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ବାବୁ ଲକ୍ଷ୍ମଣ।
ଭାଇ।
ଯାଅ ଲକ୍ଷ୍ମଣ, ଭଣ୍ଡାରରୁ ଧନ ରତ୍ନ କିଛି ନେଇ ଆସ। ନିରୀହ ବ୍ରାହ୍ମଣ ମାନଙ୍କ ଧନ ରତ୍ନ ଦାନ କରିବା ଯେପରି ଲକ୍ଷ୍ମଣ, ଆଉ ତାଙ୍କର ଯେପରି ଆଜୀବନ ସୁଖମୟ ଲକ୍ଷ୍ମଣ, ତାଙ୍କର ଯେପରି ଆଜୀବନ ସୁଖମୟ ହେଲ।
ଭାଇ।
ତେବେ ଯାଅ ଲକ୍ଷ୍ମଣ, ଯାଅ।
ଭାଇ।
ଅନ୍ତପୁର ପଥେ।
ଭାଇ।
ଯାଅ ଲକ୍ଷ୍ମଣ। ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରକୁ ଡାକିବା ପାଇଁ ଚାଲିଲେ ବାହାନ।
ରାମର ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନିଛ ପ୍ରବେଶ ବିପ୍ରଗଣ। ଆଜ୍ଞା ମାନିଛ ପ୍ରବେଶ ବିପ୍ରଗଣ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇବ। ଚାରି ଭାଇ ସଙ୍ଗେ ଗୁରୁ ବୀର ହନୁମାନ। ଆନନ୍ଦରେ ବିପ୍ରବର କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ହେଲା କରିନୁ ଭୋଜନ,